ତାରା ବାହିନୀପତିକୁ ଧନ୍ୟବାଦ, କିଛି କରିନାହାନ୍ତି। ଯଦି ମୁଁ ସେ କ୍ଷେତ୍ରରେ ଥାନ୍ତି, ଜୟନାରାୟଣ ମିଶ୍ର ସବୁତକ ଦାନ୍ତ ତା ପକେଟରେ ପୁରେଇ ଦେଇଥାନ୍ତି। ଏ ଗଣତନ୍ତ୍ର ମନ୍ଦିର, ସେ ସମ୍ମାନ ଦେବା କଥା ସମସ୍ତଙ୍କର। ସେଠି ଗୋଟେ ବିଧାୟକକୁ ଯେଉଁ ଭଳିଆ କାଲି କରାଯାଇଛି ଏବଂ ଯେଉଁ ଭାଷା ପ୍ରୟୋଗ କରାଯାଇଛି କଂଗ୍ରେସ ବିଧାୟକମାନଙ୍କ ପ୍ରତି, ଘୋର ଅପମାନ ହେଇଛି। ଏହାର ଜବାବ ଆମେ ଦେବୁ। ପ୍ରତି ଅଞ୍ଚଳକୁ ଯିବୁ, ପ୍ରତି ଗାଁକୁ ଯିବୁ। ସଭାପତିଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରୁଛୁ। ସେ ନିର୍ଦ୍ଦେଶ ଦେଲା ପରେ, କାରଣ ଏଇଟା ଡିସିପ୍ଲିନ୍ ଦଳ, ସଭାପତିଙ୍କ ନିର୍ଦ୍ଦେଶକୁ ମାନିକି ଆମେ କାମ କରିବୁ। ଏଭଳିଆ ଏବେ ଶୁଣି ହେଇନି। ଆମେ ଭଙ୍ଗାରୁଜା କରିଛୁ, ପେପର ଫୋପଡ଼ା ଫିଙ୍ଗି କରିଛୁ, କିନ୍ତୁ ବାଡ଼ିଆ ବାଡ଼ି ହେଇନୁ। ଏ ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି ପାଗଳ ହେଇଯାଇଛି, ରାଜ୍ୟଟାକୁ ଭାଗ ଭାଗ କରିବ ବୋଲି ବସିଛି। କାଲି ଯେଉଁ ତାରା ବାହିନୀପତି ଯେଉଁ ବ୍ୟବହାର କରାଯାଇଛି, ଆମେ ମର୍ମାହତ। ୟାର ଜବାବ ନିଶ୍ଚିନ୍ତ ଜନସାଧାରଣ ଦେବେ।